ନେଇକି ସଫା ପରିଷ୍କାର ମୁହଁରେ ଏମିତି ଏମିତି କରିକି ବାସ୍ ସ୍ପ୍ରେ କରିବାର ଅଛି। ଏଇ ଜାଗା ଗୁଡ଼ାକ ବେଶୀ କରିକି ଆମର ଲୋମ ଛିଦ୍ର ଗୁଡ଼ାକ ସବୁ ଖୋଲା ରହିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆଟେ ରେମେଡ଼ି ନେଇକି ଆସିଛି, ଯାହାକି ଆମର ହେଉଛି ଓପେନ୍ ପୋର୍ସ ଉପରେ। ଓପେନ୍ ପୋର୍ସ ହେଉଛି କି ଆମ ମୁହଁରେ ଥିବା ଲୋମ ଛିଦ୍ର ଗୁଡ଼ିକ ଖୋଲା ହେଇଯିବା ବା ମୁହଁରେ ଛୋଟ ଛୋଟ ଗାତ ଗାତ ହେବାର ସମସ୍ୟା ଦେଖାଯିବା। ଏହି ସମସ୍ୟା ଆଜିକାଲି ବହୁତ ଜଣଙ୍କ ପାଖରେ ଦେଖାଯାଉଛି। ମୁହଁରେ ଆମର ଧୂଳି, ପଲ୍ୟୁସନ୍ ସବୁ ଜମା ହେଇକି, ଅପରିଷ୍କାର ଜମା ହେଇକି, ବ୍ଲାକ୍ ହେଡ୍ସ ମୁହଁରେ ବଢ଼ିକି ଆମ ଲୋମ ଛିଦ୍ର ଗୁଡ଼ାକ ଧୀରେ ଧୀରେ ମାନେ ଫର୍ଚା ହେବାରେ ଲାଗୁଛି। ଟିକେ ଟିକେ ମୁହଁରେ ଗାତ ଗାତ ହେଇକି, ମାନେ ହୋଲ୍, ଛୋଟ ଛୋଟ ହୋଲ୍ ହେବାର ସମସ୍ୟା ଦେଖାଯାଉଛି। ମାନେ ମୁହଁର ଯେଉଁଗୁଡ଼ାକ କଣା କଣା, ଛୋଟ ଛୋଟ ଗାତ ବା କଣା କଣା ଥାଏ, ତାକୁ ଆମେ ଓପେନ୍ ପୋର୍ସ କୁହନ୍ତି। ତ ମୁଁ ଏଇଠି ଆପଣମାନଙ୍କୁ ପିଆଇପିରେ ଦେଖେଇଦେବି କେଉଁ ଟାଇପ୍ର ମାନେ ମୁହଁରେ ଛୋଟ ଛୋଟ ଖାଲ ଖାଲ ଟାଇପ୍ର ହେଇଥିବ ମୁହଁ ଗୁଡ଼ାକ। ତ ଏଇ ସବୁ ସମସ୍ୟାକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା, ତାରି ଉପରେ ଆଜିର ରେମେଡ଼ି ଅଛି। ତ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତାହେଲେ ସବସ୍କ୍ରାଇବ୍ କରି, ଲାଇକ୍ କରି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଏହାର ଫାଇଦା ନେଇପାରିବେ। ଯେଉଁମାନଙ୍କର ଭିଡ଼ିଓ ଜରୁରୀ ଥିବ, ଆପଣମାନଙ୍କ ପ୍ରିୟଜନମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଚାଉଳ। ତ ଏମିତି ଆପଣମାନେ ସଫା ପରିଷ୍କାର ଚାଉଳ ଟିକେ ନେବେ, ଧଳା ରଙ୍ଗର ପୁରା ଏମିତି ହେଇଥିବା ଦରକାର। ତ ଚାଉଳରେ ବହୁତ ସାରା ମାତ୍ରା ପ୍ରପର୍ଟି ରହିଥାଏ ଆମ ସ୍କିନ୍ ପାଇଁ। ଏଇଟା ବହୁତ ସ୍କିନ୍କୁ ଭଲ ବେନିଫିଟ୍ ଦିଏ, ଆମ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ। ପୋର୍ସ ସମସ୍ୟାକୁ ତ ମେନ୍ କରିକି ଏଇଟା ଆମର ଯେଉଁ ଲୋମ ଛିଦ୍ରଟାକୁ ବନ୍ଦ କରିବା ପାଇଁ ବହୁତ ଭଲ କାମ କରିବ। ତ ଚାଉଳରେ ସେଇଭଳିଆ ପ୍ରପର୍ଟି ରହିଥାଏ, ସ୍କିନ୍କୁ ଟାଇଟ୍ କରିବ ଏବଂ ସ୍କିନ୍ର ଗ୍ଲୋକୁ ବି ବଢ଼େଇବ। ତ ଫାଷ୍ଟ ଏମିତି ଚାଉଳ କିଛି ରଖି ନେଇଯିବା। ତାପରେ ଆମେ ଦେଖନ୍ତୁ, ତାକୁ ମୁଁ ଏଠି ଧୋଇକି ସଫା ପରିଷ୍କାର କରିକି ରଖି ନେଇଛି। ତ ଆପଣମାନେ ଏମିତି ତାକୁ ଟିକେ ଭଲସେ ଧୋଇକି ସଫା ପରିଷ୍କାର କରିକି ତାକୁ ସଦାବେଳେ ବ୍ୟବହାର କରନ୍ତୁ, ତା ମଇଳା ପାଣିକୁ ବାହାର କରିସାରିଲା ପରେ। ତ ଏଇଠି ମୁଁ ସଫା ପରିଷ୍କାର ଚାଉଳ କିଛି ରଖି ନେଇଗଲି। ସେକେଣ୍ଡରେ ଆମକୁ ଦରକାର ପଡ଼ିବ ଦେଖନ୍ତୁ ପୋଦିନା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିର ରେମେଡ଼ି ପାଇଁ, ଆକୁ ଜମାରୁ ବି ଆପଣ ସ୍କିପ୍ କରିପାରିବେନି। ପୋଦିନା ନିହାତି ଆପଣମାନେ ନିଅନ୍ତୁ। ମାର୍କେଟରେ ଏଇଟା ବହୁତ ସହଜରେ ଆରାମସେ ଆପଣମାନଙ୍କୁ ମିଳିଯିବ। 10 ଟଙ୍କା ଦେଲେ ଆରାମସେ ଆପଣଙ୍କୁ ପୋଦିନା ମିଳିଯିବ। ତ ମୋର ଛାତ ଉପରେ ହେଇଥିଲା, ତ ମୁଁ ଏଠି ତୋଳିକି ରଖିନେଇଛି ଟିକେ ଫ୍ରେଶ୍ ବାଲା ପୁରା ପୋଦିନା ପତ୍ର। ତ କମ୍ କରିଥାଏ। ପୋଦିନାରେ ରହିଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଏବଂ ଏଇଟା ଆମ ସ୍କିନ୍କୁ ବହୁତ ସାରା ବେନିଫିଟ୍ ଦିଏ। ଆମ ସ୍କିନ୍କୁ ରିପେୟାର କରିବା ପାଇଁ, ଓପେନ୍ ପୋର୍ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଭଲ କାମ କରିବ। ତ ଏଠି ମୁଁ ଆକୁ ରଖିନେଇଛି। ତ ଏବେ କ'ଣ କରିବା? ଆମେ ଗୋଟେ ଏମିତି ଜାଗାଟେ ଫାଷ୍ଟ ରଖିନେବା। ଗୋଟେ ଏମିତି ମୁଁ ପ୍ୟାନ୍ଟେ ନେଇ ନେଇଛି। ତ ପ୍ୟାନ୍ରେ ଆମେ ଏବେ କ'ଣ କରିବା? ଏଇ ଚାଉଳକୁ ଆମେ ଦେଇଦେବା। ତ ଚାଉଳକୁ ମୁଁ ଏଠି ଗୋଟେ ଗ୍ଲାସ୍ ନର୍ମାଲ ପାଣିରେ ଆପଣମାନେ ଏମିତି ତାକୁ ବତୁରିବା ପାଇଁ ଟିକେ ଛାଡ଼ି ଦିଅନ୍ତୁ 5ରୁ 10 ମିନିଟ୍। ତ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଟୋଟାଲ୍ ଏଠି ଦେଇଦେଲି। ତ ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ ମୁଁ ଟିକେ 5 ମିନିଟ୍ ଛାଡ଼ିଦିଏ ବତୁରିବା ପାଇଁ। 5 ମିନିଟ୍ ପରେ ଆକୁ ଆମେ ଅଲଗା ସବୁ ଷ୍ଟେପ୍ ଗୁଡ଼ାକ କରିବା। ତ ତାପରେ ଆମକୁ ଦରକାର ଦେଖନ୍ତୁ ଛୋଟ ଖଣ୍ଡେ ଲେମ୍ବୁ। ଲେମ୍ବୁରେ ଫ୍ରେଣ୍ଡସ୍ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହାକି ଆମ ସ୍କିନ୍କୁ କ୍ଲିୟର କରିବ ଏବଂ ପୋର୍ସ ସମସ୍ୟାକୁ ବି କମ୍ କରିବା ପାଇଁ ବହୁତ ଭଲ କାମ କରେ। ତ ପୋଦିନା ଆଉ ଲେମ୍ବୁ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁନି, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆମେ କରିବା। କେମିତି କ'ଣ ବନେଇବା, ଚାଲନ୍ତୁ ଆଗକୁ ଦେଖିନେବା। ତ ଏଠି ଗ୍ୟାସ୍ ଉପରେ ମୁଁ ପ୍ୟାନ୍କୁ ବସେଇ ଦେଇଛି ଚାଉଳକୁ ଟିକେ ସିଝିବା ପାଇଁ। ତ ଚାଉଳ ଆମର ଯେତେବେଳେ ଟିକେ ଏମିତି ଫୁଟି ଆସିବ, ସେତେବେଳେ ଆପଣମାନେ ଏମିତି ଲେମ୍ବୁକୁ ନେଇଯିବେ। ଲେମ୍ବୁକୁ ନେଇକି ଭଲସେ ତାକୁ ଏମିତି ଆମେ ଚୁପୁଡ଼ି ଦେବା ତା ସହିତ ଏବଂ ତା ଚୋପାକୁ ବି ମଧ୍ୟ ଏଥିରେ ଆମେ ପକାଇଦେବା ସିଝିବା ପାଇଁ। ତାପରେ ଆମେ ଯେଉଁ ପୋଦିନାକୁ ରଖିଥିଲେ, ପୋଦିନାକୁ ବି ମଧ୍ୟ ଏଥିରେ ଆମେ ଦେଇଦେବା। ପୋଦିନାକୁ ବି ଏଥିରେ ଆମେ ସିଝିବା ପାଇଁ ଛାଡ଼ିଦେବା। ସବୁ ଜିନିଷକୁ ଆମେ ପୁରା ହାଫ୍ ବଏଲ୍ କରିବା, ମାନେ ପୁରା ଭଲସେ ଯେମିତି ଏଇଟା ଫୁଟିକି ପାଣି ପୁରା ଆମର ଅଧା ହେଇଯିବ, ପୋଦିନା ପତ୍ରର କଲର୍ ପୁରା ଯେମିତି ଚେଞ୍ଜ ହେବ ଆଉ ଆମର ଚାଉଳ ଟିକେ 30ରୁ 40% ଟିକେ ହେଇ ଆସିବ, ଯେମିତି ଆମ ନର୍ମାଲ ଭାତ ହୁଏ ସେଇ ଟାଇପ୍ର ଟିକେ ଫୁଲିକି ହେଇ ଆସିବ, ସେଇ ପର୍ଯ୍ୟନ୍ତ ଆମେ ପୁରା ୟାକୁ ପ୍ରିପେୟାର କରିବା। ତ ଏଠି ମୁଁ ଲେମ୍ବୁକୁ ଆଉ ଟିକେ ଭଲସେ ପୁରା ଚିପୁଡ଼ି ଦେଲି, ତା ସହିତ ଏବେ ସିଝିବା ପାଇଁ ଛାଡ଼ି ଦେଉଛି। ତ ୟାକୁ ଆମେ ଟୋଟାଲ୍ ଆମକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ ସିଝିବା ପାଇଁ। ତ ୟାକୁ ଆମେ ଏମିତି ସିଝିବା ପାଇଁ ପୁରା ଭଲସେ ମିଡ଼ିୟମ୍ ଆଞ୍ଚରେ ୟାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ପୋଦିନା ପତ୍ର ପୁରା ସିଝି ସାରିଛି, ତା କଲର୍ ପୁରା ଏମିତି ଚେଞ୍ଜ ହେଇସାରିଛି। ପୁରା ଏଇ ପର୍ଯ୍ୟନ୍ତ ସିଝିଲା ପର୍ଯ୍ୟନ୍ତ ଆପଣମାନେ ଆକୁ ପୁରା ଛାଡ଼ିବେ। ତା ସହିତ ଲେମ୍ବୁ ବି ବଢ଼ିଆ ସେ ସିଝି ଯାଇଛି। ଆଉ ଚାଉଳ ଦେଖନ୍ତୁ, ଆମର ଏଠି ପୁରା 30% ପାଖାପାଖି ହେଇ ଆସିଲାଣି। ତ ଏଇ ପର୍ଯ୍ୟନ୍ତ ଆମେ ଆକୁ ପୁରା ଟୋଟାଲ୍ ଭଲସେ ସିଝେଇ ନେଇଯିବା। ତ ଏବେ ଏଇଟାକୁ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟୋଟାଲ୍ 10ରୁ 15 ମିନିଟ୍ ଆପଣମାନଙ୍କୁ ଏଠି ପ୍ରୋସେସ୍ର ସବୁ ଟାଇମ୍ ଲାଗିବ। ତ ପାଣି ବି ଏଠି ପୁରା ଅଧା ହେଇସାରିଛି। ତ ଏବେ ମୁଁ ଗ୍ୟାସ୍କୁ ଏଇଠି ଅଫ୍ କରିଦେଉଛି। ଏଇଟା ପୁରା ଆମର ଥଣ୍ଡା ହେଇସାରିଛି। ତ ଏବେ ଗୋଟେ ଜାଗାକୁ ଏମିତି ଆମେ ରଖିକି ଗୋଟେ କଟନର କପଡ଼ାଟେ ଦେଇକି ମୁଁ ଆକୁ ଛାଣି ନେବି। ଆପଣମାନଙ୍କ ପାଖରେ ଯଦି ଏମିତି କଟନ କପଡ଼ା ଅଛି ନିଅନ୍ତୁ, ନାହିଁ ତ ଆପଣମାନେ ଚାହା ଛଣା ଦେଇକି ବି ମଧ୍ୟ ଏଟାକୁ ଆରାମସେ ଛାଣି ପାରିବେ। ତ ବାସ୍ ଏମିତି କରିକି ଆମେ ତାକୁ ଛାଣି ନେଇଯିବା। ତ ଆମର ଦେଖନ୍ତୁ, ମ୍ୟାଜିକାଲ ପାଣି ଏଠି ପୁରା ରେଡ଼ି ହେଇଗଲା। ପୋର୍ସକୁ ଆମର କମ୍ କରିବା ପାଇଁ ବା ମୁହଁର ଯେଉଁ ଗାତ, ଲୋମ ଛିଦ୍ରକୁ ବନ୍ଦ କରିବା ପାଇଁ। ତ ଏଇଥିରେ ଆମେ ଏବେ କ'ଣ କରିବା? ଟିକେ ଗୋଲାପ ଜଳ ମିଶାଇ ନେବା। ଗୋଟେ ଚାମଚ ପାଖାପାଖି ଗୋଲାପ ଜଳ ମିଶାଇ ଦିଅନ୍ତୁ, କାରଣ ଗୋଲାପ ଜଳ ବି ବହୁତ ଭଲ ହୋଇଥାଏ ଆମ ସ୍କିନ୍ ପାଇଁ। ଏଇଟା ବି ଆମ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିବ। ତ ବାସ୍ ଗୋଟେ ଚାମଚ ମିଶାଇକି ପାଣିକୁ ଆମେ ରେଡ଼ି କରିନେଇଗଲେ। ତ ଏବେ ଏଇଟାକୁ ମୁଁ ଗୋଟେ ଏମିତି ଗ୍ଲାସ୍ରେ ରଖିକି ତାକୁ ଗୋଟେ ବୋଟଲରେ ଆମେ ଭରିକି ରଖି ନେଇଯିବା। ତ ମୁଁ ଏଠି ଦେଖନ୍ତୁ ଗୋଟେ ସ୍ପ୍ରେ ବୋଟଲ ରଖିନେଇଛି। ଆପଣମାନଙ୍କ ପାଖରୁ ଯଦି ଏମିତି ସ୍ପ୍ରେ ବୋଟଲ ଅଛି ନିଅନ୍ତୁ, ନାଇଁ ତ ଏଇଟା ପାଇଁ ଯଦି ଆପଣମାନଙ୍କ ପାଖରେ ବି ନାହିଁ, ତାହେଲେ ଆପଣମାନେ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ଅନଲାଇନ୍ ସ୍ପ୍ରେ ବୋଟଲ ବହୁତ ଆରାମସେ 100-150 ଟଙ୍କାରେ ଦୁଇଟା ମିଳିଯାଉଛି। ତ ଅନଲାଇନ୍ ବି ଆପଣମାନେ ଆଣିପାରିବେ ୟାକୁ। ତାକୁ ନେଇକି ଏମିତି ସ୍ପ୍ରେ ବୋଟଲରେ ଭରିକି ରଖିନିଅନ୍ତୁ। ତ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ୟାକୁ ଆପଣମାନେ ବାହାରେ ନ ରଖି ଫ୍ରିଜ୍ରେ ହିଁ ଷ୍ଟୋର୍ କରିନେବେ। ତ ୟାକୁ କେମିତି କ'ଣ ଲଗେଇବା, ଆମେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଏବେ ଏଇଟା ବି ନାହିଁ ନା ସ୍ପ୍ରେ ବୋଟଲ ଆପଣଙ୍କ ପାଖରେ, ଆପଣ ସହଜରେ ବି ଲଗେଇ ପାରିବେ। ତାର ଉପାୟଟା ମୁଁ ବତେଇବି। ତ ଏଇ ବାକି ପାଣି ତକ ଆମେ ଗୋଟେ ତାଟିଆରେ ୟାକୁ ରଖି ନେଇଯିବା। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଲଗେଇବା ବି ବହୁତ ସହଜ। ତା ପୂର୍ବରୁ ଫାଷ୍ଟ ଆପଣମାନେ ମୁହଁକୁ ସଫା ପରିଷ୍କାର କରିନିଅନ୍ତୁ, କ୍ଲିନ୍ ଫେସ୍ରେ ହିଁ ଲଗାନ୍ତୁ। ତ ସେଥିପାଇଁ ମୋ ମୁହଁକୁ ଏଠି ଫାଷ୍ଟ ଯାଉଛି ଆଗ ଧୋଇକି ପଳେଇ ଆସିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୋ ମୁହଁକୁ ଏଠି ଧୋଇକି ସଫା କରିକି ପଳେଇ ଆସିଲି। କ୍ଲିନ୍ ଫେସ୍ରେ ୟାକୁ ଲଗେଇବେ। ତ ମୁଁ କହିଥିଲି ନା, ଏମିତି ସ୍ପ୍ରେ ବୋଟଲରେ ଭରିଦେଲେ ଲଗେଇବା ବହୁତ ସହଜ ହେବ। ତାକୁ ବାସ୍ ଆପଣମାନେ ଏମିତି ନେଇକି ସଫା ପରିଷ୍କାର ମୁହଁରେ ଏମିତି ଏମିତି କରିକି ବାସ୍ ସ୍ପ୍ରେ କରିବାର ଅଛି। ଏଇ ଜାଗା ଗୁଡ଼ାକ ବେଶୀ କରିକି ଆମର ଲୋମ ଛିଦ୍ର ଗୁଡ଼ାକ ସବୁ ଖୋଲା ରହିଥାଏ ବା ଆମର ଯେଉଁ ଗାତ ଗାତ ହେବା, ଛୋଟ ହୋଲ୍ ହୋଲ୍ ହେବା ସମସ୍ୟା ଦେଖାଯାଇଥାଏ, ଓପେନ୍ ପୋର୍ସ ସମସ୍ୟା ବେଶୀ କରିକି ଏଇ ଜାଗାରେ। ତ ଏଇ ଜାଗାରେ ଟିକେ ଭଲସେ ଏମିତି ଆମେ ୟାକୁ ଲଗେଇ ନେଇଯିବା। ତ ଲଗେଇକି ଆମେ କ'ଣ କରିବା, ୟାକୁ ଟିକେ ଭଲସେ ମାସାଜ ଦେଇଦେବା। ଆଉ ଏଇଟା ବି ଆପଣଙ୍କର ବହୁତ ବଢ଼ିଆ ବେନିଫିଟ୍ ଦେବ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ପାଇଁ, ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ, କାରଣ ପୋଦିନାରେ ବହୁତ ବଢ଼ିଆ ପ୍ରପର୍ଟି ରହିଥାଏ ଆମ ସ୍କିନ୍ରୁ ଦାଗ ଚିହ୍ନ, କଳାପଣକୁ ହଟାଇବା ପାଇଁ। ତ ବହୁତ ସାରା ଫାଇଦା ମିଳିବ ଆପଣମାନଙ୍କର। ଓପେନ୍ ପୋର୍ସ କମ୍ ହେବା ସହିତ ଆପଣଙ୍କ ସ୍କିନ୍ର ବି ବହୁତ ସାରା ବେନିଫିଟ୍ ଦେବ। ତ ଏମିତି କରିକି ତାକୁ ଟିକେ ଆମେ ହାଲକା ହାଲକା ମାସାଜ ବି ଏମିତି ଦେଇଦେବା। ତ ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ରେଜଲ୍ଟ ଦେଖିବେ ଆପଣମାନେ। କଣ୍ଟିନ୍ୟୁ କଲେ ଆପଣମାନଙ୍କ ଓପେନ୍ ପୋର୍ସ ସମସ୍ୟା କମିଯିବ। ତ ଯାହା ପାଖରେ ବି ବୋଟଲ ନାହିଁ, କିଛି ବି ଟେନସନ୍ ନେବା ନାହିଁ। ବହୁତ ଆରାମସେ ଆପଣମାନେ ଯେଉଁ ପାଣିକୁ ଆମେ ତାଟିଆରେ ରଖିଥିଲେ ନା, ସେ ତାଟିଆରେ ଏମିତି ପାଣି ରଖିକି ଗୋଟେ କଟନ୍ ନେଇଯିବେ, ଏମିତି ତୁଳା, ନହେଲେ ଆପଣ କଟନ୍ କପଡ଼ା ବି ୟୁଜ୍ କରିପାରିବେ। ତ ତାକୁ ଏମିତି ଆପଣମାନେ ଡିପ୍ କରିଦିଅନ୍ତୁ ବା ଏମିତି ବୁଡ଼େଇ ଦିଅନ୍ତୁ। ତ ସେ ପାଣିରେ କଟନ୍କୁ ବୁଡ଼େଇକି ଆମେ ଏମିତି ଏମିତି ଥାପି ଥାପି ମୁହଁରେ ମଧ୍ୟ ଭଲସେ ପୁରା ଆମେ ତାକୁ ଲଗେଇ ନେଇପାରିବା। ତ ଏମିତି କରିକି ଭଲସେ ୟାକୁ ଟିକେ ଲଗେଇକି ଏମିତି ମାସାଜ ଦେଇଦେଲେ ବି ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ, ତ ବହୁତ ବଢ଼ିଆ କାମ କରିବ। ତ ଏମିତି କରିକି ଟୋଟାଲ୍ ଫେସ୍ରେ ଆମେ ୟାକୁ ଲଗେଇକି ଭଲସେ ମାସାଜ କରିକି ଛାଡ଼ିଦେବା। ତାକୁ ଲଗେଇବେ କେତେବେଳେ? ଆକୁ ଆପଣମାନେ ଲଗେଇବେ ରାତିରେ ଶୋଇବାକୁ ଯିବା ପୂର୍ବରୁ। ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ମୁହଁକୁ ସଫା କରିନିଅନ୍ତୁ। ଶୋଇବା ପୂର୍ବରୁ ରାତିରେ ଭଲସେ ମୁହଁରେ ପୁରାକୁ ଲଗେଇକି ଆପଣମାନେ ଶୋଇପଡ଼ନ୍ତୁ। ବହୁତ ବଢ଼ିଆ ବାସ୍ନା ହେବ, ପୁରା କମ୍ଫର୍ଟେବଲ୍ ଲାଗିବ, କିଛି ବି ଖରାପ ହେବାର ନାହିଁ। ବହୁତ ବେନିଫିଟ୍ ମିଳିବ ଆମ ସ୍କିନ୍କୁ, ବହୁତ ରାତି ସାରା ବି ଟାଇମ୍ ମିଳିଯିବ ସ୍କିନ୍କୁ ରିପେୟାର କରିବା ପାଇଁ ଏଇଟା। ତ ଏମିତି କରି ଲଗେଇ ନେବେ, ଶୋଇପଡ଼ିବେ। ସକାଳୁ ଉଠିକି ବାସ୍ ଥଣ୍ଡା ପାଣିରେ ଆପଣମାନେ ମୁହଁକୁ ଧୋଇ ନେବେ। ତ ବାସ୍ ଏତିକି କାମ କରିବାର ଅଛି। ତ କରିଦେଲେ ଦେଖିବେ ଆପଣମାନଙ୍କର କେତେ ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ରେମିଡି ଛୁଆରୁ ବଡ଼ ସମସ୍ତେ କରିପାରିବେ, କାରଣ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ସ୍କୁଲ, କଲେଜ, ସମସ୍ତ ପ୍ରାୟତଃ ଜଣଙ୍କର ଏମିତି ମାନେ ଧୂଳି ମଇଳା ଅପରିଷ୍କାର ଲାଗିକି ଆମର ଏଇ ଓପେନ୍ ପୋର୍ ସମସ୍ୟା ଦେଖାଯାଉଛି। ସମସ୍ତେ ଏ ରେମିଡ଼ିକୁ କରିପାରିବେ। ତ ବାସ୍ ଆରାମସେ କରନ୍ତୁ, ଆପଣଙ୍କ ସ୍କିନ୍କୁ ରିପେୟାର କରନ୍ତୁ। ତ ଆଜି ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ମାତ୍ରାରେ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଏମିତି ଆଗକୁ ବଢ଼ିବା ପାଇଁ। ତ ମୁଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ ଆପଣମାନଙ୍କ ସହିତ।